ମୁନା ଭାଇ ତ ବହୁତ ଭଲ। ଚାରି ପାଞ୍ଚଟା ଫିଲ୍ମ ବି ତାଙ୍କ ସହିତ କରିଛି, ରଙ୍ଗିଲା ଟୋକା ହଉ, କଥା ଦେଇଥିଲି ମାଆକୁ, ଆହୁରି କିଛି ଫିଲ୍ମ କରିଥିଲି। ତ ଡର ନାହିଁ, ସିଏ ବହୁତ ଭଲ ଆକ୍ଟର। ଆଉ ହଁ, ଗୋଟେ ଜିନିଷ ଆକ୍ଟିଂ ପାଇଁ ମୋର ବହୁତ ଭୟ, କାହିଁକିନା ସିଏ ଏତେ ପୁରା ସୁପରଷ୍ଟାର, ତାଙ୍କ ସହିତ କରିବାଟା ସେଇଟା ବହୁତ ମୁସ୍କିଲ କଥା। ବଟ୍ ସିଏ ବହୁତ କୋଅପରେଟ୍ କରିଥିଲେ ଆଉ ମୁଁ କରିକି ବହୁତ ଖୁସି।
ଆଜି ଡିଅର୍ ପୁରୁଷର ପ୍ରିମିୟର ଦିନ, ମାନେ ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ସିନେମା ବହୁତ କମେଡ଼ି ୱେରେ ହେଇଛି। ଆଉ ମୋ ସହିତ ଏବେ ଅଛନ୍ତି ନିତୁ ଅପା ଅଛନ୍ତି, ଯାହାଙ୍କୁ ଆପଣମାନେ ସିରିଏଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ସିନେମାରେ କେମିତିଆ ଚରିତ୍ର କରିଛନ୍ତି ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭି
ଧନ୍ୟବାଦ।
Congratulations for movie Dear Purush.
Thank you so much.
ଯେମିତି ଭଲ ପାଇବା ସିରିଏଲରେ ମିଳିଥିଲା, ସେମିତି ଭଲ ପାଇବା ଡିଅର୍ ପୁରୁଷ ଜରିଆରେ, ସେଇ ସିନେମା ଜରିଆରେ ମିଳିବ ବୋଲି ଲାଗୁଛି କ'ଣ?
ଅବଭିୟସଲି, ମୋ ଦର୍ଶକମାନେ ମୋତେ ସବୁବେଳେ ବହୁତ ପସନ୍ଦ କରି ଆସିଛନ୍ତି, ନେଗେଟିଭ୍ ହଉ ପଜିଟିଭ୍ ହଉ। ଆଉ ଏଇଟା ଗୋଟେ ସେପାରେଟ୍, ମାନେ ଗୋଟେ ଅଲଗା ଟାଇପ୍ର ଚରିତ୍ର, ଯେଉଁଟାକି ମୁଁ ଜୀବନରେ କେବେ କରିନି। କମେଡ଼ି, ମାନେ ଫୁଲ୍ କମେଡ଼ି ଟାଇପ୍ର ଚରିତ୍ର। ମୁଁ ବହୁତ ଏନ୍ଜୟ କରିଛି ଆଉ ମୁଁ ବହୁତ ଭଲ ଲାଗିଛି। ତ ମୁଁ ଚାହୁଁଛି ମୋ ଦର୍ଶକମାନେ ମୋତେ କମେଡ଼ି ରୂପରେ ବି ଆକ୍ସେପ୍ଟ କରନ୍ତୁ, ଦେଖନ୍ତୁ, ଭଲ ପାଆନ୍ତୁ। ଆଉ ଷ୍ଟୋରିଟି ବହୁତ ପୁରା ଅଲଗା ଟାଇପ୍ର ହେଇଛି। ମୁଁ ଭାବୁଛି ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର ଫିଲ୍ମ କିଏ ବନେଇ ନାହାନ୍ତି। ଝିଲିକ ମୋସନ୍ ଫିଲ୍ମ ବନେଇଛନ୍ତି, ତ ବହୁତ ବଢ଼ିଆ ଫିଲ୍ମଟି, ଆପଣ ସମସ୍ତେ ଦେଖନ୍ତୁ, ପୁରା ଏନ୍ଜୟ କରିବେ ଫିଲ୍ମଟିକୁ।
ମୁନ୍ନା ଭାଇ ଅପୋଜିଟ୍ରେ ଅଛନ୍ତି, ତାଙ୍କ ସହିତ କାମ କରି କେମିତି ଲାଗିଲା? ଡର ଲାଗିଥିଲା ନା ନାଇଁ?
ମୁନା ଭାଇ ତ ବହୁତ ଭଲ, ଆଉ ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ନୁହେଁ। ତାଙ୍କ ସହିତ ମୁଁ ଛୋଟବେଳେ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ବି କରିଥିଲି। ଆଉ ମାନେ ଏମିତି ଚାରି ପାଞ୍ଚଟା ଫିଲ୍ମ ବି ତାଙ୍କ ସହିତ କରିଛି, ରଙ୍ଗିଲା ଟୋକା ହଉ, କଥା ଦେଇଥିଲି ମାଆକୁ, ଆହୁରି କିଛି ଫିଲ୍ମ କରିଥିଲି। ତ ଡର ନାହିଁ, ସିଏ ବହୁତ ଭଲ ଆକ୍ଟର। ଆଉ ହଁ, ଗୋଟେ ଜିନିଷ ଆକ୍ଟିଂ ପାଇଁ ମୋର ବହୁତ ଭୟ, କାହିଁକିନା ସିଏ ଏତେ ପୁରା ସୁପରଷ୍ଟାର, ତାଙ୍କ ସହିତ କରିବାଟା ସେଇଟା ବହୁତ ମୁସ୍କିଲ କଥା। ବଟ୍ ସିଏ ବହୁତ କୋଅପରେଟ୍ କରିଥିଲେ ଆଉ ମୁଁ କରିକି ବହୁତ ଖୁସି।
ତାଙ୍କ ସ୍ତ୍ରୀ ହେଇକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ସେଇ ଯେଉଁ ଡାଇଲଗ୍ଟି ଅଛି, ଆପଣ ଗୋଟେ ଡାକୁଛନ୍ତି, ଆପଣ ମନା କରୁଛନ୍ତି, ସେ ଯେଉଁ ନୋକଝୋକର ଦି ପଦ ଡାଇଲଗ ଆମକୁ।
ଏଇ ଜାଗାରେ ସେଇ ଟାଇପ୍ର ଡାଇଲଗ୍ କେମିତି କହିବି? ନା ମାନେ ନା, ମୋତେ ଶ୍ରୀଦେବୀ କୁହ, ଜୁହି କୁହ, ଜୁହି ଚାୱଲା କୁହ, ଯାହା କହୁଛ କହୁ, ମାନେ ନା ମିନ୍ସ ନା।
ଓକେ, ଭାଇନା ଆସିଛନ୍ତି ଦେଖିବା ପାଇଁ? ଫ୍ୟାମିଲିରେ ସବୁ କିଏ ଆସିଛନ୍ତି ଦେଖିବା?
ନାଇଁ, ଭାଇନା ଆସିପାରୁନାହାନ୍ତି। ମୋ ଝିଅ ଡାନ୍ସ, ମାନେ ତାର ଟ୍ୟୁସନ୍ ଅଛି, ତ ମୁଁ ଏକା ଆସିଛି।
ଝିଅକୁ ଏଇ ଚରିତ୍ରଟି କେମିତି ଲାଗିବ ବୋଲି ଭାବୁଛନ୍ତି? କାହିଁକିନା ଆପଣଙ୍କୁ ତାଙ୍କୁ ତ ନେଗେଟିଭ୍ ଚରିତ୍ର ବହୁତ ଭଲ ଲାଗେ। ଆପଣଙ୍କର ଏଇ କମେଡି we, comedy ଚରିତ୍ରଟି ଝିଅଙ୍କୁ କେତେ ପସନ୍ଦ ଆସିବ ବୋଲି ଭାବୁଛନ୍ତି?
ଅବଭିୟସଲି ତାକୁ ବହୁତ ପସନ୍ଦ ଆସିବ। ମୋର ସେ ପ୍ରତ୍ୟେକ ସିରିଏଲ୍ ହଉ, ଫିଲ୍ମ ହଉ, ଦେଖିବାକୁ ମୋତେ ବହୁତ ମାନେ ପସନ୍ଦ କରେ ସେ, ତ ବହୁତ ଭଲ ଲାଗିବ ତାକୁ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ, ସିନେମା ହଲ୍ରେ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମା ଦେଖିବା ପାଇଁ କି କ'ଣ?
ନିହାତି ଭାବରେ ମୁଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆପଣମାନଙ୍କ ପାଇଁ ଆମେ ଏତେ ପରିଶ୍ରମ କରିଛୁ, ଏତେ ପରିଶ୍ରମ କରି ଫିଲ୍ମଟି ବନା ହେଇଛି। ଯଦି ଆପଣ ଦେଖିବେନି ତାହେଲେ କିଛି ତାର ମାନେ ଭ୍ୟାଲ୍ୟୁ ହିଁ ରହିବନି। ତ ଆପଣ ସମସ୍ତେ ଆସନ୍ତୁ, ସିନେମା ଥିଏଟରକୁ ଆସିକି ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆଉ ଡେରି କାହିଁ କରୁଛନ୍ତି? ସମସ୍ତେ ଆସନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ, ନିଜ ନିଜ ପାଖରେ ଯେଉଁ ଥିଏଟର ଅଛି ସିନେମା ଯାଆନ୍ତୁ, ଦେଖନ୍ତୁ ଡିଅର୍ ପୁରୁଷ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।